ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଏ ପର୍ଯ୍ୟାୟରେ ଓଡ଼ିଶାର ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ, ଆସ୍କା, ବଲାଙ୍ଗୀର 5ଟି ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ର ପାଇଁ ଭୋଟ ପଡ଼ିବ। ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ ଏସବୁ ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ ପ୍ରାର୍ଥୀ ସେମାନଙ୍କ ପ୍ରଚାର କାର୍ଯ୍ୟ ସନ୍ଧ୍ୟା 5ଟା ସୁଦ୍ଧା ଶେଷ କରିବେ। ସେପରି ଏ ପର୍ଯ୍ୟାୟରେ ଦେଶର 97 ଲୋକସଭା ଆସନରେ ନିର୍ବାଚନ ହେବ। ଦେଶର 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେବ। ଏଥିରେ ରହିଛି ତାମିଲନାଡୁର 39ଟି ଆସନ, କର୍ଣ୍ଣାଟକର 14, ମହାରାଷ୍ଟ୍ରର 10ଟି, ଉତ୍ତରପ୍ରଦେଶର 8ଟି, ଓଡ଼ିଶା, ବିହାର, ଆସାମର 5ଟି ଲେଖାଏଁ, ଛତିଶଗଡ଼, ପଶ୍ଚିମବଙ୍ଗର 3ଟି ଲେଖାଏଁ, ଜାମ୍ମୁ କାଶ୍ମୀରରେ 2ଟି ଏବଂ ମଣିପୁର, ତ୍ରିପୁରା ଓ ପୁଡୁଚେରୀରେ ଗୋଟିଏ ଲେଖାଏଁ ଆସନ। ଆଜି ପ୍ରଚାରର ଶେଷ ଦିନ ହୋଇଥିବାରୁ ପ୍ରଚାର କରିବା ପାଇଁ ସବୁ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଶେଷ ହୋଇଛି। ତେବେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଚାର ଶେଷ ହେବା ପରଠାରୁ ଭୋଟ ଗ୍ରହଣ ଦିନ ପର୍ଯ୍ୟନ୍ତ ନୀରବ ଅବଧି ଭିତରେ କୌଣସି ବି ରାଜନେତା ସାମ୍ବାଦିକ ସମ୍ମିଳନୀ କରିପାରିବେ ନାହିଁ। ସେପରି କୌଣସି ଗଣମାଧ୍ୟମ ରାଜନେତାଙ୍କ ମତ ଏବଂ ପ୍ରତିକ୍ରିୟାକୁ ପ୍ରକାଶ କିମ୍ବା ପ୍ରସାରଣ କରିପାରିବେ ନାହିଁ।